ସାର୍, ନାଁ
ସତ୍ୟନାରାୟଣ ଆଚାର୍ଯ୍ୟ, ଜିଲ୍ଲା ଶ୍ରମ ଅଧିକାରୀ, ଢେଙ୍କାନାଳ।
ତ ସାର୍, କ'ଣ କହିବେ, ଆଜି ହେଉଛି ଏଭଳି ଅନ୍ତର୍ଜାତୀୟ ଶ୍ରମିକ ଦିବସ, ତ ଆଜି କେମିତି କ'ଣ ପାଳନ କରାଗଲା, କ'ଣ?
ଦେଖନ୍ତୁ, ସାରା ବିଶ୍ୱରେ ତ ଆଜି ଅନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି ଶ୍ରମିକମାନଙ୍କର ଅଧିକାରକୁ ସମ୍ମାନ ଦେଇ। ଆଉ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ବି ଆଜି ଆମକୁ ନିର୍ଦ୍ଦେଶ ଥିଲା ଯେ ସବୁ ବିଭାଗ ତରଫରୁ ତାକୁ ପାଳନ କରିବା ପାଇଁ। ଆମେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆମର ହିତାଧିକାରୀମାନେ ଆସିଥିଲେ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେଇ ହିତାଧିକାରୀମାନଙ୍କୁ ଆମେ ବିଭିନ୍ନ ଯୋଜନାରେ କଲେକ୍ଟରଙ୍କର ଅନୁମୋଦନ କ୍ରମେ 3 କୋଟି 6 ଲକ୍ଷ ଟଙ୍କା ଆଜିର ପ୍ରୋଗ୍ରାମରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ RTGS ମାଧ୍ୟମରେ ଏବଂ ସେମାନଙ୍କୁ ସାଙ୍କେତିକ ଭାବରେ ଏଇଠି ସାଙ୍କସନ୍ ଅର୍ଡ଼ର ଗୋଟେ ଗୋଟେ ଆଉ ସିମ୍ବଲିକାଲ ଚେକ୍ ଦିଆହେଇଥିଲା। ଏତଦ୍ ବ୍ୟତୀତ ଆମେ ସମସ୍ତଙ୍କୁ ଏଠାରେ ବାର୍ତ୍ତା ଦେଲୁ କି ଯେଉଁମାନେ ପ୍ରକୃତ ଶ୍ରମିକ, ସେମାନେ ସରକାରଙ୍କ ଯୋଜନାରେ ପଞ୍ଜୀକୃତ ହୋଇ ମୋ ସେବା କେନ୍ଦ୍ରରେ ଅନଲାଇନରେ ପଞ୍ଜୀକରଣ କରନ୍ତୁ। ବାରମ୍ବାର କୌଣସି ଅଫିସକୁ ଯିବାକୁ ପଡ଼ିବ ନାହିଁ ଏବଂ ସରକାର ଯେଉଁ ନିର୍ଦ୍ଧାରିତ ଦେୟ ସ୍ଥିର କରିଛନ୍ତି, ସେଟା ମୋ ସେବା କେନ୍ଦ୍ରରେ ଲେଖା ହେଇଛି, ସେମାନେ ସେତିକି ପଇସା ଦେଇକି ପଞ୍ଜୀକୃତ କରାନ୍ତୁ। ଏବଂ ବାଲ୍ୟ ବିବାହ ଆଉ ଶିଶୁ ଶ୍ରମିକ ପ୍ରଥାକୁ କେମିତି ବନ୍ଦ କରାଯିବ, ସେଥିପାଇଁ ଆମେ ସମସ୍ତ ଶ୍ରମିକଙ୍କୁ ଅପିଲ କଲୁ। ଏଠାରେ ଥିବା ବୁଦ୍ଧିଜୀବୀ ଏବଂ ସଂଗଠନ କର୍ମକର୍ତ୍ତା ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ବି ଅନୁରୋଧ କରୁଛୁ, ତାଙ୍କ ମାଧ୍ୟମରେ ଏ ବାର୍ତ୍ତା କେମିତି ପହଞ୍ଚୁ ସମସ୍ତଙ୍କ ପାଖରେ ଯେ ସମସ୍ତେ ଯେହେତୁ ସରକାର 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷାର ବ୍ୟବସ୍ଥା କରିଛନ୍ତି, ଏତଦ୍ ବ୍ୟତୀତ ଆମେ ବୋର୍ଡ଼ ତରଫରୁ ବି ଆର୍ଥିକ ସହାୟତା ପ୍ରଦାନ କରୁଛୁ ଝିଅ ପିଲାଙ୍କୁ ଷଷ୍ଠ ଶ୍ରେଣୀରୁ, ପୁଅ ପିଲାଙ୍କୁ ଅଷ୍ଟମ ଶ୍ରେଣୀରୁ ଏବଂ ବିଟେକ୍, MBBS ପଢ଼ିଲା ପର୍ଯ୍ୟନ୍ତ ଆମେ ଆର୍ଥିକ ସହାୟତା ଦେଉଛୁ। ଏବଂ ବିବାହ 18 ବର୍ଷ ପରେ ଝିଅମାନଙ୍କୁ କଲେ ଆମେ ଦୁଇ ଜଣ ଝିଅଙ୍କ ବିବାହ ପାଇଁ 50,000 ଟଙ୍କା ଲେଖାଏଁ ଦେଉଛୁ। ଏଇ ମତେ ବର୍ତ୍ତମାନ ଆଜି ପ୍ରୋଗ୍ରାମରେ ଆମେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ ଝିଅର ବିବାହର ପାଇଁ ଆମେ ପ୍ରଦାନ କରୁଛୁ, ମୃତ୍ୟୁକାଳୀନ ସହାୟତା ବି ପ୍ରଦାନ କରୁଛୁ। ଆଉ ସେଇଥିପାଇଁ ଆମେ ଅନୁରୋଧ କରୁଛୁ, ସମସ୍ତ ଶ୍ରମିକ ନିଜର ପିଲାକୁ ସ୍କୁଲକୁ ଛାଡ଼ନ୍ତୁ ଏବଂ ଝିଅମାନଙ୍କୁ କୁଶଳୀ କରାନ୍ତୁ। କୁଶଳତାରେ ଆଉ ଜିଲ୍ଲା ପ୍ରଶାସନ ସହଯୋଗ ନେଇ ମାଗଣାରେ ITI, ପଲିଟେକ୍ନିକରେ ପାଠ ପଢ଼ିବା ପାଇଁ ଯେଉଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି, ଗତ ମିଟିଂରେ ଆଉ ଆଜିରେ ବି ସେ ଘୋଷଣା କରିଛନ୍ତି ସାର୍, ତ ତାର ଲାଭ ଉଠାନ୍ତୁ। ଏବଂ ଯେଉଁମାନେ ଅତ୍ୟନ୍ତ ଗରିବ, ସେମାନଙ୍କ ବିବାହ ପାଇଁ ବି ପ୍ରଶାସନ 50,000 ଟଙ୍କା ଦେବ ବୋଲି ସାର୍ ଯେଉଁ ଘୋଷଣା କରିଛନ୍ତି। ଆମର କନଷ୍ଟ୍ରକ୍ସନ ୱାର୍କର ଛଡ଼ା ଯେଉଁ ଅଣସଂଗଠିତ ଶ୍ରମିକମାନେ ଅଛନ୍ତି, ଯଦି ସେମାନେ ସେଭଳି ଆର୍ଥିକ ଦୁରାବସ୍ଥାରେ ଅଛନ୍ତି, ତାହେଲେ ପ୍ରଶାସନ ସହିତ କିମ୍ବା ଆମ ସହିତ ଯୋଗାଯୋଗ କଲେ ସେମାନଙ୍କୁ ସେହି ପ୍ରକାର ସୁବିଧାର ଲାଭ ଉଠାଇ ପାରିବେ।